ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର। ଆଜି ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥ କ'ଣ? ଏ ଭିଡ଼ିଓଟିକୁ ସୁଟ୍ କରିବା ପୂର୍ବରୁ ମୁଁ ଏ ପ୍ରଶ୍ନ ଅନେକ ଲୋକଙ୍କୁ ପଚାରିଥିଲି ଏବଂ ସମସ୍ତଙ୍କର ଉତ୍ତର ପାଖାପାଖି ସମାନ ହିଁ ଥିଲା। ସମସ୍ତେ ଉତ୍ତରରେ କହିଥିଲେ, ମୁଁ ପୂଜା ଅର୍ଚ୍ଚନା କରେ, ଭଗବାନଙ୍କ ସ୍ତୁତି କରେ, ପ୍ରାର୍ଥନା କରେ, ମନ୍ଦିର ଯାଏ, ତେଣୁ ମୁଁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଏସବୁ କରିବା ବହୁତ ଭଲ ବନ୍ଧୁ। ଆପଣମାନଙ୍କ ଭିତରୁ ଅନେକ ଲୋକ ଥିବେ ଯିଏ ଏ ଉତ୍ତରରେ ସହମତି ପ୍ରକାଶ କରିବେ। ଭଗବାନଙ୍କ ସ୍ତୁତି କରିବା, ମନ୍ଦିର ଯିବା, ଏସବୁ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ, ସରଳ, ଏକାଗ୍ର ରହିଥାଏ। ଆପଣ ନିଜେ ଖୁସିରେ ରହିବା ସହିତ ନିଜ ପରିବାରକୁ ମଧ୍ୟ ଖୁସିରେ ରଖିଥାନ୍ତି। କିନ୍ତୁ କ୍ଷମା କରିବେ ବନ୍ଧୁ, କେବଳ ଏସବୁ କରିବା ଦ୍ୱାରା ଆପଣ ଜଣେ ଧାର୍ମିକ ମଣିଷ ହେଇପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ନୁହେଁ। କାରଣ ଆଧ୍ୟାତ୍ମିକତା ପ୍ରତିଟି ଧର୍ମଠାରୁ ମଧ୍ୟ ଉଚ୍ଚରେ ଅଟେ। ଯେତେବେଳେ ଆପଣଙ୍କ ମନରେ ଆପଣଙ୍କ ଦ୍ୱାରା ଅନ୍ୟ କାହାର ମଙ୍ଗଳ ହେଇପାରିବ ଏଭଳି ଭାବନା ଆପଣଙ୍କ ମନକୁ ଆସିବ, ସେତେବେଳେ ଆପଣ ଜାଣିବେ ଆପଣ ଜଣେ ଆଧ୍ୟାତ୍ମିକ ମଣିଷ। ଏମିତି ଅନେକ ଲୋକଙ୍କ ଉଦାହରଣ ଅଛି ଯିଏ ନିଜ ଜୀବନକୁ ଜନମଙ୍ଗଳ ପାଇଁ, ପ୍ରାଣୀ ମଙ୍ଗଳ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ନିଜ ଜୀବନର ମୂଳ ମନ୍ତ୍ରକୁ ମାନବ ସେବା ହିଁ ମାଧବ ସେବା ବୋଲି ମାନି ନେଇଛନ୍ତି। ଆପଣ ନିଜେ ହୃଦୟଙ୍ଗମ କରନ୍ତୁ ବନ୍ଧୁ, ଯେତେବେଳେ ଆପଣ କାହାକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥିବେ, କାହାର ମଙ୍ଗଳ କାମନା କରିଥିବେ, ସେତେବେଳେ ଆପଣଙ୍କୁ ଅନ୍ତରରୁ ଖୁସି ଲାଗିଥିବ। ଏହାକୁ ବୁଝେଇବା ପାଇଁ ଏକ ଛୋଟ କାହାଣୀ ଆପଣଙ୍କୁ ଶୁଣେଇବା ପାଇଁ ଚାହିଁବି। ଗୋଟେ ଗାଁରେ ଜଣେ ବୃଦ୍ଧା ଥିଲେ, ଯିଏ ନିଜ ମୃତ ସ୍ୱାମୀଙ୍କର ପେନ୍ସନ୍ ପଇସାରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ତାଙ୍କର ପିଲା ଛୁଆ ବୋଲି କେହି ନଥିଲେ। ଜଣେ ଝିଅ ଯାହାର ବିବାହ ହେଇସାରିଥିଲା, ସେ ଅନ୍ୟ ଏକ ସହରରେ ବା ଦୂରରେ ରହୁଥିଲେ। ସେ ଘରେ ଏକା ହିଁ ରୁହନ୍ତି। ଦିନେ ତାଙ୍କ ଘର ବାହାରକୁ ଏକ 14-15 ବର୍ଷର ପିଲା କିଛି ଜିନିଷ ବିକିବା ପାଇଁ ଆସିଲା, ବା ଯାହାକୁ ଆମେ ସେଲ୍ସମ୍ୟାନ୍ ବୋଲି କହୁ। ସେ ମହିଳା ଜଣଙ୍କ ସେ ପିଲାଟି ପାଖକୁ ଗଲେ ଏବଂ ତାକୁ କହିଲେ, ଦେଖ ପୁଅ, ମୋ ପାଖରେ ଏତେ ପଇସା ନାହିଁ ତୋ ପାଖରୁ କିଛି ଜିନିଷ କିଣିବା ପାଇଁ, ମୁଁ ତୋତେ ମିଛ ଆଶ୍ୱାସନା ଦେବିନି, କିନ୍ତୁ ତତେ ଦେଖି ମୋର ପୁଅର ମନେ ପଡ଼ିଗଲା ମୋତେ, ଯିଏ ଛୋଟବେଳେ ମୋତେ ଏବଂ ଏ ଦୁନିଆକୁ ଛାଡ଼ିକି ଚାଲିଯାଇଥିଲା। ତାଙ୍କର ଜଣେ ଛୋଟ ପିଲାଟି ଥିଲା ଯିଏ ଛୋଟବେଳୁ ହିଁ ମରିଯାଇଥିଲା। ତ ସେ କହିଲେ, ତତେ ଦେଖିକି ମୋ ପୁଅର ମନେ ପଡ଼ିଗଲା, ମୁଁ ତତେ ଜାଣିପାରୁଛି ଦେଖିକି ତୁ କ୍ଳାନ୍ତ ଅଛୁ, ମୁଁ ତୋ ପାଖରୁ କିଛି ଜିନିଷ କିଣିପାରିବିନି, କିନ୍ତୁ ତତେ ଖାଇବା ପାଇଁ କିଛି ନିଶ୍ଚିତ ଦେଇପାରିବି। ତୁ ଅପେକ୍ଷା କର, ମୁଁ ତୋ ପାଇଁ କିଛି ଖାଇବା ପାଇଁ ନେଇକି ଆସୁଛି। ଏବଂ ସେ ଘର ଭିତରକୁ ଗଲେ ଏବଂ ଘରେ ଦେଖିଲେ ଖାଇବା ପାଇଁ କିଛି ବି ନାହିଁ। ଫେରେଇକି ତ ତାକୁ ଛାଡ଼ିପାରିବେନି, ତେଣୁ କ୍ଷୀର ଗ୍ଲାସ୍ ଗୋଟେ ନେଇକି ଆସିଲେ ଏବଂ କ୍ଷୀର ଗ୍ଲାସ୍ ଆଣି ତାକୁ ଦେଲେ। କହିଲେ, ବାପାରେ, ଘରେ ଖାଇବା ପାଇଁ କିଛି ବି ନାହିଁ, ତୁ ଏଇଆକୁ ହିଁ ପିଇଦେ। କେଜାଣି ତୁ କେତେବେଳେ ଖାଇବୁ, ଏ ଖରାରେ ବୁଲୁଛୁ, ତୋତେ କେତେ ବାଟ ପୁଣି ଯିବାର ଅଛି, ମୋ ପାଖରେ ତ କିଛି ବି ନାହିଁ, ତୁ ଏ କ୍ଷୀର ଗ୍ଲାସ୍ଟି ପିଇଦେ। ଏବଂ ସେ ପୁଅଟି ସେ କ୍ଷୀର ଗ୍ଲାସ୍ଟି ପିଇଦେଲା ଏବଂ ଚାଲିଗଲା। ଏ କଥାକୁ ଅନେକ ବର୍ଷ ବିତିଗଲା। ସେ ବୃଦ୍ଧା ଜଣଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଲା। ତ ପାଖରେ ତ କେହି ବି ନଥିଲେ, ତ ପଡ଼ୋଶୀ ସେ ବୃଦ୍ଧା ଜଣଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରି ଯିଏ ଯାହା ବାଟରେ ଚାଲିଗଲେ, ବୁଢ଼ୀର ଯାହା ବି ହେଉଛି ହେଇଯାଉ। ସେ ବୃଦ୍ଧା ଜଣଙ୍କର ଯେତେବେଳେ ହୋସ୍ ଆସିଲା, ସେ ଜାଣିବାକୁ ପାଇଲେ ତାଙ୍କ ଉପରେ ଅଲରେଡ଼ି ଗୋଟେ ବଡ଼ ସର୍ଜରୀ ହେଇସାରିଛି ଏବଂ ଯାହାର ବିଲ୍ ପାଖାପାଖି 5 ଲକ୍ଷ ଟଙ୍କାରୁ ଅଧିକ ହେଇଛି। ସେ ବୃଦ୍ଧା ଜଣକ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲେ ଏବଂ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୋତେ କାହିଁକି ବଞ୍ଚେଇଲ? ମୋତେ ମାରି ଦେଇଥାନ୍ତ ଭଲ ହେଇଥାନ୍ତା। ଦିନକୁ ଦିମୁଠା ଖାଇବା ପାଇଁ ତ ମୁଁ ମୋ ସ୍ୱାମୀଙ୍କର ପେନ୍ସନ୍ ପଇସା ଉପରେ ଡିପେଣ୍ଡ କରେ, ଏବେ 5 ଲକ୍ଷ ଟଙ୍କା ବିଲ୍ କେଉଁଠୁ ଭରିବି? ଏମିତି କାନ୍ଦି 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 ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବାର ସମୟ ଆସିଲା, ତାଙ୍କୁ ବିଲ୍ ଆଣିକି ଧରାଗଲା। ସେ ପୁଣି କାନ୍ଦିକି ସେ ହସ୍ପିଟାଲର ମେମ୍ବରମାନଙ୍କୁ ବା ପାଖରେ ଯେଉଁମାନେ ଥିଲେ ସେମାନଙ୍କୁ କହିଲେ, ମୁଁ କେଉଁଠୁ ଆକୁ ଭରିପାରିବି? ଭଲ ହେଇଥାନ୍ତା ଯଦି ଆପଣ ମୋତେ ମାରି ହିଁ ଦେଇଥାନ୍ତେ। ତ ଏମିତି କାନ୍ଦୁ କାନ୍ଦୁ ସେ ଯେତେବେଳେ ବିଲ୍ ପଢ଼ୁଥିଲେ, ତଳେ ଲେଖା ହେଇଥିଲା ଅଲରେଡ଼ି ପେଡ଼୍। ସେ ବିଲ୍ ଅଲରେଡ଼ି ପେଡ଼୍ ହେଇସାରିଥିଲା ଏବଂ ତା ତଳକୁ ଲେଖା ହେଇଥିଲା, "Thank you for the glass of milk." ତଳକୁ ଆହୁରି ମଧ୍ୟ ଲେଖାଯାଇଥିଲା, ମା ଧନ୍ୟବାଦ। ଧନ୍ୟବାଦ କେବଳ କ୍ଷୀର ଗ୍ଲାସଟି ପାଇଁ ନୁହେଁ, ଧନ୍ୟବାଦ ସେ ଶିକ୍ଷା ପାଇଁ, ଯେଉଁ ଶିକ୍ଷାକୁ ନା ମୁଁ କୌଣସି ବହିରୁ ପାଇଥିଲି, ନା ବିଦ୍ୟାଳୟରୁ ପାଇଥିଲି, ନା ବିଶ୍ୱବିଦ୍ୟାଳୟରୁ ପାଇଥିଲି। ମାନବିକତାର ଶିକ୍ଷା। ଯେତେବେଳେ ମୁଁ ଛୋଟବେଳେ ଜିନିଷ ବିକୁଥିଲି, ଯେଉଁ ଲୋକକୁ ଜିନିଷ ଦରକାର ଥିଲା ସେ ମୋଠୁ ଜିନିଷ ନେଇଯାଉଥିଲା ଆଉ କିଛି ବି କହୁନଥିଲା, ଏବଂ ଯାହାକୁ ଜିନିଷ ନ ନେବାର ଥିଲା ସେ ମୋତେ ଘଉଡ଼େଇ ଦେଉଥିଲା। କିନ୍ତୁ ଆପଣ ମୋଠୁ ଜିନିଷ ତ ନେଲେନି, କିନ୍ତୁ ନିଜର ପୁଅ ବୋଲି ଉଚ୍ଚାରିତ କରିଥିଲେ ଏବଂ ମୋ କ୍ଷୁଧାକୁ ବୁଝିଥିଲେ, ମୋ ତୃଷ୍ଣାକୁ ବୁଝିଥିଲେ, ମୋ ଅନ୍ତରକୁ ବୁଝିଥିଲେ ଏବଂ ମୋତେ କ୍ଷୀର ଗ୍ଲାସଟିଏ ଦେଇଥିଲେ। ମୁଁ ସେଇଦିନ ହିଁ ଭାବିଥିଲି, ଯଦି ମୋ ପାଖରେ ସେ ଦକ୍ଷତା ଆସିବ ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ, ମୁଁ ନିଶ୍ଚିତ କରିବି। ଏବଂ ହସ୍ପିଟାଲରେ ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି, ଏ ଛୋଟ ସାହାଯ୍ୟଟି କରିଦେଲି। ଅର୍ଥାତ୍ ସେ ଛୋଟ ପିଲାଟି ଯେ 14-15 ବର୍ଷ ବେଳେ ସେ ମହିଳା ଜଣଙ୍କୁ କିଛି ବିକିବା ପାଇଁ ଆସିଥିଲା, ସେ ବର୍ତ୍ତମାନ ଜଣେ ଡକ୍ଟର ହେଇସାରିଥିଲା। ଛୋଟ କାହାଣୀଟି ବନ୍ଧୁ, କିନ୍ତୁ ଶିକ୍ଷା ଏତିକି ଦିଏ, ଆଜି ବି ଦୁନିଆରେ ମଣିଷ ପଣିଆ ବଞ୍ଚିକି ଅଛି, ମାନବିକତା ବଞ୍ଚିକି ଅଛି। ଯଦି କାହାକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି ତ ନିଜ ଭିତରର ମଣିଷକୁ। ଦୁନିଆ ଗୋଲ ଅଟେ ମୋର ବନ୍ଧୁ। ଆପଣଙ୍କ ଭଲ ଖରାପ ପ୍ରତିଟି କର୍ମର ଫଳ ଆପଣଙ୍କ ପାଖକୁ ବୁଲି ବୁଲି ନିଶ୍ଚିତ ଆସିକି ପହଞ୍ଚିବ। ଆମେ ଜୀବନ ସାରା ଏ ଦୁନିଆକୁ ଇମ୍ପ୍ରେସ୍ କରିବାରେ ଲାଗିଥାଉ, କିନ୍ତୁ ସତ୍ୟ ତ ହେଉଛି, ଯଦି କାହାକୁ ଇମ୍ପ୍ରେସ୍ କରିବାର ଅଛି ସେ ଈଶ୍ୱରଙ୍କୁ କରନ୍ତୁ, ଏ ଦୁନିଆକୁ ନୁହେଁ। ଆପଣଙ୍କର ଇଣ୍ଟେନସନ୍ କେତେ ବି ଭଲ ହେଇଥାଉ ନା କାହିଁକି, କିନ୍ତୁ ଏ ଦୁନିଆ ଆପଣଙ୍କର ପ୍ରେଜେଣ୍ଟେସନ୍ ହିଁ ଦେଖିବ। କିନ୍ତୁ ଆପଣଙ୍କର ପ୍ରେଜେଣ୍ଟେସନ୍ କେତେ ବି ଭଲ ହେଇଥାଉ ନା କାହିଁକି, ସେ ଉପରବାଲା କେବଳ ଆପଣଙ୍କର ଇଣ୍ଟେନସନ୍ ହିଁ ଦେଖିବ। ତେବେ ସଦ୍ଭାବନାର ଆରମ୍ଭ ଆଜିଠାରୁ ହିଁ କରନ୍ତୁ। ନିଜେ ଖୁସି ରହିବା ସହିତ ନିଜର ଆଖପାଖ ଲୋକଙ୍କୁ ମଧ୍ୟ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଗୀତାରେ ମଧ୍ୟ ଉଲ୍ଲେଖ ଅଛି, ଯଦି ଆପଣଙ୍କ ଆଖପାଖ ଲୋକ ଦୁଃଖିତ ଅଛନ୍ତି ତେବେ ଆପଣଙ୍କ ସୁଖ ବେଶୀ ସମୟ ପାଇଁ ରହିବନି। କାହା ମନରେ ସୁଖ ଦେଇକି ଦେଖନ୍ତୁ, କାହାକୁ ଖୁସି ବାଣ୍ଟିକି ଦେଖନ୍ତୁ, ଆପଣଙ୍କୁ ବହୁତ ଆନନ୍ଦିତ ଲାଗିବ ଏବଂ ଏହା କୌଣସି ଆଧ୍ୟାତ୍ମିକତା ଠାରୁ କମ୍ ନୁହେଁ। କୌଣସି ବି ଦୁଃଖୀ ଲୋକର ମୁହଁରେ ହସ ଫୁଟିବାର କାରଣ ଯଦି ଆପଣ ହେଇପାରନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ଧନୀ ବ୍ୟକ୍ତି ଏ ଦୁନିଆରେ ଆଉ କେହି ବି ନୁହନ୍ତି। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।